ଆରେ, ସେ ଦିଟା କିଏ? ସେମାନେ କ'ଣ ବେକରେ ଫୁଲମାଳ ପିନ୍ଧିକି ଠିଆ ହେଇଛନ୍ତି କ'ଣ ପାଇଁ?
ଆଜ୍ଞା, ଏଇ ଠାକୁରାଣୀ ନୁହଁ, ସେ ଦିହିକି ବର ଦେଇ ହିନ୍ତି ପରା।
ଥାନାକୁ ଦେଇକି, ଥାନାକୁ ନେଇ ଚାଲ, ଥାନାକୁ ଚାଲାଣ କର ଶୀଘ୍ର।
ହଁ ଆଜ୍ଞା, ଏଇ ଚାଲ ରେ।
ଆଚ୍ଛା।
ଚାଲ ରେ।
ଚୁପ କର। ନା କଣ?
ମୋ ନାଁ ରଙ୍ଗା ଶବର। କଣ ହେଲା ସେଇଠୁ? ବାଘୁଣୀ ଗାଁରେ ମାତିଛି ବୋଲି ମୁଁ ଖବର ପାଇଲି, ତେଣୁକରି ମୁଁ ଆସିଛି ରିପୋର୍ଟ ନେବା ପାଇଁ।
ସେଠୁ ମୋର ବି ନାହାନ୍ତି ଗାଁରେ କେହି, ମରିଗଲେଣି ସବୁ। ରାମଚନ୍ଦ୍ର ମଙ୍ଗରାଜ ମୋ ପିଲା।
ଆଜ୍ଞା।
ସେ ହାବିଳଦାର ବାବୁକୁ ଚା ପାଣି ପିଇକି ଗାଁ ଦାଣ୍ଡରେ ବଳି ଦେଇ ସୁଧା।
ସାନ୍ତେ, ମୁଁ କ'ଣ କହୁଥିଲି କି ଏଇଟା ତ ମୋ ବହିନୀ ହେଇଗଲା, ଇଏ ଥାନା ବାବୁଙ୍କ ପାଇଁ ଯଦି।
ସେଇଥିରୁ ଭାଗ କରିନିଅ, ନବୁ ନା?
ନାଇଁ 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 ନାଇଁ, ହବ ହବ ହବ, ଚାଲନ୍ତୁ ଆଜ୍ଞା। ହୁସିଆର, ଖବରଦାର, ଗୋବରା ଜେନା ଚୌକିଦାର।
ବଦମାସ କାହିଁକା।
ସାନ୍ତେ,
ହୁଁ,
ଆମେ କ'ଣ ଏଠି ଠିଆ ହେଇଥିବୁ?
ର, ଭାବୁଛି ର।
ପିଲାଦିନର କଥା ଠିକ କରି ଆଉ ମନେ ନାହିଁ। ବୋଉ ପାଖରୁ ଯାହା ଶୁଣିଥିଲି, 7 ବର୍ଷ ବୟସରେ ବାପା ଚାଲିଗଲେ। ବୋଉ କାଳେ ଆଘରେ ତା ଘରେ କାମ କରି ମଣିଷ କରିଥିଲା। ବୋଉର ମୁହଁଟା କାହିଁ ଭଲ କରି ମନେ ପଡ଼ୁନି। ପଡ଼ୁନି ନୁହେଁ, ପକେଇବାର ଚେଷ୍ଟା ତ ମୁଁ କେବେ କରିନି। ଆଉ ପଛ କଥାକୁ ଭାବି ବସିଲେ ମଣିଷ ଆଗକୁ ଯାଇପାରେନି ପରା। ମୁଁ ତ ଖାଲି ଆଗକୁ ଆଗକୁ ମାଡ଼ି ଚାଲିଛି, ଅମଡ଼ାରେ ବାଟ ତିଆରି କରି ଚାଲିଛି। ଗାଁ କାହିଁକି ଛାଡ଼ିଥିଲି ମନେ ନାହିଁ। ଜମି ନଥିଲା, ମୁଣ୍ଡ ଗୁଞ୍ଜିବାକୁ ଘରଟେ ବି ନଥିଲା। ଆମେ ରହୁଥିବା ଚାଳିଟା ଝଡ଼ି ବର୍ଷା ବନ୍ୟାରେ ଭାସିଗଲା ପରେ ଭାଗ୍ୟ ଆଦରି ପହଞ୍ଚିଥିଲି ଏଇ ଗୋବିନ୍ଦପୁର ଗାଁରେ। ଗାଁ ପ୍ରଧାନ ଗୋଟେ କ'ଣ ଦେଖିଲେ କେଜାଣି, ଚାଷ କରିବାକୁ ଦେଇଥିଲେ।
ଏସବୁ ଆମ ଅଞ୍ଚଳରେ ଯାହା ଗଣି ଧାନ ହେଇଛି ଆଜ୍ଞା, ଭଲ ହେଇଛି ସାନ୍ତେ।
ହଁ, ଇଏ ବାଲିଆ ଭଲ ହେଲାନି?
କିଛି ମନ୍ଦ ହେଇନି।
ଜୁହାର ସାନ୍ତେ।
ତୋତେ ମୁଁ ଚିହ୍ନି ପାରିଲିନି ପୁଅ, କୋଉ ଗାଁରୁ ଆଇଛୁ? ତୋ ବାପା ନାଁ କ'ଣ ରେ? ଆରେ ବାବା, କିଛି କହୁନୁ କାହିଁକି? ତୋ ଘରେ ସବୁ କିଏ ସବୁ ଅଛନ୍ତି କହ। ଓହୋ, ଆରେ ତୁ କିଛି ନ କହିଲେ ମୁଁ ବୁଝିବି କେମିତି କହିଲୁ? ତୋ ଘରେ ବାପା ମା ଭାଇ ଭଉଣୀ କେହି ନା କେହି ଥିବେ ନା ନାହିଁ?
କେହି ନାହାନ୍ତି, କେହି ନାହାନ୍ତି ମୋର, ସମସ୍ତେ।
ଆଉ ତାହେଲେ ବାଲିଆ ଗାଁରେ?
ବାଲିଆ ଗାଁରେ ଚାଳିଆ ହେଇ ଘର ଖଣ୍ଡେ ଥିଲା, ଆଉ ବଢ଼ି ପାଣିରେ ସିଏ ବି।
ବୁଝିଲି ବୁଝିଲି। ତୁ ତାହେଲେ ଏଠିକି କାହିଁକି ଆସିଥିଲୁ? କ'ଣ ମୋ ଉପରେ ଭରସା କରି ନା ତୋ ଭାଗ୍ୟ ଉପରେ ଭରସା କରି?
କ୍ଷମା କରିବେ ସାନ୍ତେ, ମୋ ଭାଗ୍ୟ ଉପରେ ମୁଁ ଭରସା କରି ଆସିନି। ମୁଁ ଆପଣଙ୍କ ପାଖକୁ ଆସିଛି ମୋର ଏଇ ଦିଟା ହାତକୁ ନେଇ, ଆଉ ଏ ଦିଟା ହାତ ଉପରେ ମୋର ବହୁତ ଭରସା।
ପିଲାଟା ଜୁବାନ ଭାରି ଟାଣ। ତମେ କ'ଣ ଦେଖିଲ ବର୍ଜୁ?
ରଖିଦିଅନ୍ତୁ କକେଇ, ଟୋକାଟା ଚାଷବାସ କାମ ଭଲ କରିବ।
ମୁଁ ବେଠିଆ ହେବାକୁ ଆସିନି ସାନ୍ତେ।
ତୋର ତ ହଳ ବଳଦ ନାହିଁ, ତୁ ଚାଷ କରିବୁ କେମିତି?
ମୋର ଏ ହାତ ଦିଟା ଉପରେ ମୋର ବହୁତ ଭରସା ଅଛି, ଆଉ ଆପଣଙ୍କ ଯଦି ଭରସା ଅଛି ତାହେଲେ ମୋତେ 2 ମାଣ ଜମି ଦିଅନ୍ତୁ ଚାଷ କରିବାକୁ, ଆଉ ତାପରେ ମୋ ଜମି ପାଇଁ ହଳ ବଳଦ ଆପଣ ହିଁ ଦେବେ।
ଆ ବାପା, ମୋ ପାଖକୁ ଆ। ଆରେ ଆ, ସେଠି ଦୂରେଇ କାହିଁ ଠିଆ ହେଲୁ? ଆ ମୋ ପାଖକୁ ଆ। ଆ ଶୁଣ, ତୋର ଆଉ ଏଣେ ତେଣେ ବୁଲିବା ଦରକାର ନାହିଁ, କାହିଁକିନା ତୁ ଏଣେ ତେଣେ ବୁଲିଲେ ତୋ ଉପରେ ମୋର ଭରସା ରହିବନି। ତେଣୁ ଗୋଟେ କାମ କର, ତୋର କିଛି ଗୋଟେ ବନ୍ଦୋବସ୍ତ ହେଲା ଯାଏ ତୁ ଆମ ମେଲା ଘର ବାରଣ୍ଡାରେ ଶୁଆ ବସା କର। କ'ଣ ବୁଝିଲି ତମ କଥା? ସାବାସ ସାବାସ ସବୁ ସାବାସ।
କାହିଁ ଅଜାଣତରେ କିଛି ଭୁଲ?
ଆରେ ତୁ ଏତେ ଡରୁଛୁ କାହିଁକି? ନାଇଁ ନାଇଁ, ଡରୁଛୁ କାହିଁକି କହିଲୁ? ତୋତେ ମୁଁ ସାବାସୀ ନ ଦେଇକି ରହିପାରୁନି। କାହିଁ କହିଲୁ? ତୁ ସେଦିନ ଯାଇଥିଲୁ, କ'ଣ କହି ଯାଇଥିଲୁ? ଯେତେବେଳେ ମୋର ଏ ଦିଟା ହାତ ଅଛି ସେତେବେଳେ ମୁଁ ଭାଗ୍ୟ ଉପରେ ବିଶ୍ୱାସ କରିବି ନାହିଁ ନା ନାଇଁ?
ହଁ,
ଜାଣିଛୁ ତୋର ଏଥରକ ସେ ଜମିରେ କେତେ ଅମଳ ହେଇଛି?
କେମିତି ଜାଣିବି? ଯେତେ ଥର ବି ତ ଅମଳ ହୁଏ ମୁଁ ତ କିଛି ବି ହିସାବ ରଖେନି।
ହଁ, ଏଥର ତୋତେ ଗୋଟେ ଅଲଗା ଅମାର ତିଆରି କରିବାକୁ ପଡ଼ିବ।
କାହିଁ
କାହିଁ କହିଲୁ? ସେଇ ଜମିରୁ ତୋର ଅମଳ ହେଇଛି 15 ଭରଣ। ହଁ, 15 ଭରଣ। ଆରେ ଯୋଉ ଜମିରୁ ଦିନେ 40ରୁ 50 ଭରଣ ଧାନ ଅମଳ ହଉଥିଲା, ଆଉ ସେଇ ଜମିରୁ ଏ ବର୍ଷ ଅମଳ ହେଇଛି 80 ଭରଣ। ବୁଝିଲୁ? ତାର 1/4 ଭାଗ 20 ଭରଣ ଧାନ ହଉଛି ତୋର।
ସେତକ ବି ମୋର ଦରକାର ନାହିଁ। ମୁଁ ଆପଣଙ୍କ ପାଖରେ ରହୁଛି, ଆପଣଙ୍କ ପାଖରେ ଖାଉଛି, ଆପଣ ମୋର ସବୁ ଦାୟିତ୍ୱ ନେଉଛନ୍ତି। ତାପରେ ସେ ଧାନ ନେଇ ମୁଁ କ'ଣ କରିବି? ମୋର କିଛି ବି ଦରକାର ନାହିଁ।
ଆରେ ହୁଣ୍ଡା, ସବୁଯାକ ଚାଷ ଜମି ତ ତୁ କଲୁ, ମୁଁ ସିନା ଟଙ୍କା ପଇସା ଖର୍ଚ୍ଚ କଲି, ହେଲେ ବୁଦ୍ଧି ତୁ ଖଟେଇଲୁ କି ନାହିଁ? ତୋ ପରିଶ୍ରମ ଫଳ ମୁଁ କେମିତି ନେଇଯିବି କହିଲୁ? କ'ଣ ଭାବୁଛୁ?
ସେତକ ବି ମୋର ଦରକାର ନାହିଁ। ମୁଁ ଆପଣଙ୍କ ପାଖରେ ରହୁଛି, ଖାଉଛି, ଆପଣ ମୋର ଭଲ ମନ୍ଦ ସବୁ ବୁଝୁଛନ୍ତି। ମୁଁ ସେ ଧାନ ନେଇ କ'ଣ କରିବି?
ଠିକ ଅଛି, ମୁଁ ତୋତେ କିଛି ଦଉନି, ହେଲେ ତୁ ଏଥରକ ଜମି ଚଷିବୁ 3 ମାଣ। ଏ ରାମ, ରାମ ରେ, ଏ ରାମ, ରାମ, ଏ ରାମ, କ'ଣ କରୁଛୁ?
କ'ଣ ହେଲା?
ଚାଲ ଚାଲ, ଗୋଟେ ଜିନିଷ ଦେଖିବୁ, ଚାଲ।
କୁଆଡ଼େ?
ଆରେ ଚାଲ ନା, ମୁଁ କହୁଛି କୁଆଡ଼େ, ଚାଲ ଦେଖିବୁ, ଚାଲ ଚାଲ। ଆରେ ଚାଲ, ତୁ ମୋ ସାଙ୍ଗେ ଚାଲ।
କ'ଣ କହିଲେ ସିନା।
ଆରେ ଚାଲ, ଗୋଟେ ଜିନିଷ, ଭଲ ଜିନିଷ ଦେଖେଇବି, ଚାଲ। ଶୁଣ, ଏଇଠୁ ସେଇ ଖରିବୁଦା ଭିତରେ ଯେତକ ଜମି ମୁଁ ତୋ ନାଁରେ କରିଦେଇଛି। ଆରେ ତୋର ସବୁଯାକ ଧାନ ଉଇ ଚରି ଯାଇଛି, ଦୋଷ ହେଉଛି ମୋର। ଆରେ ବିନା ଦୋଷରେ ତୁ ଦଣ୍ଡ ପାଇବୁ କାହିଁକି? ରେ ଡରିଗଲୁ କି?
ମୁଁ ତ ଆପଣଙ୍କୁ କହିସାରିଛି, ଆପଣ ମୋତେ ପୁଅ ଭଳି ପାଳିଛନ୍ତି, ମୋତେ ସ୍ନେହ କରିଛନ୍ତି, ଦାଣ୍ଡ ଘରୁ ଆଣି ମୋତେ ନିଜ ପାଖରେ ଶୁଆଉଛନ୍ତି, ତାଠୁ ମୋର ଆଉ ଅଧିକ କ'ଣ ଦରକାର?
ହଁ ସତ ଯେ, ଆରେ ସେଇଥିପାଇଁ ମୁଁ ସବୁ ବନ୍ଦୋବସ୍ତ ତୋ ନାଁରେ କରିଦେଇଛି। ଏଣିକି ତୁ ଭାଗ ଚାଷ କରୁଛୁ ବୋଲି କେହି ତୋତେ କହିବେନି। ବିରି ସୋରିଷ ଆଉ 3 ବର୍ଷ ଅମଳରେ ଏଇ ଜମିଟା ତୋତେ କିଣିଦେଇଛି। ଏଣିକି ତୋ ନିଜ ଜମି ତୁ ନିଜେ ଚାଷ କର, ଆଉ ଗାଁ ମୁଣ୍ଡରେ ଯେଉଁ ମେଲା ଘରଟା ଅଛି ସେଇଠି ଯାଇକି ରହ।
ସାର୍, କୋଉ ଦୋଷ ପାଇଁ ମୋର ଏ ଦଣ୍ଡ? ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି, ମୋତେ କ୍ଷମା କରିଦିଅ।
ଆରେ ଉଠ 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 ଉଠ।
ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଏଡୁଟୁ ହେଲୁଣୁ? ଆରେ ତୋ ହିସାବରେ ତୋତେ 19 ପୁରି 20 ହେବାକୁ ଗଲାଣି।
ବାହା ହବୁନି କିରେ?
ନା, ମୁଁ ବାହା ହେବିନି।
ତା ପାଗଳଟା ପୁରା। ଆଉ କିରେ, ତୋର ଜମି ହେଲା, ଘର ଦ୍ୱାର ହେଲା, ଆର୍ ତୋ ସୁଖ ଦୁଃଖ ବୁଝିବା ପାଇଁ ସାଥିରେ ଦରକାର ନାହିଁ? ଶୁଣୁ, ଏଣିକି ମୋ ଉପରୁ ଭରସା ଛାଡ଼।
ମୁଁ କହିଲି ପରା, ମୁଁ ବାହା ହେବିନି। ମୁଁ କି ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ନାଇଁ, କାହିଁ ଯିବୁ? ବୋଫତ ତ ସବୁ ହେଇଯାଉଛି। ଶୁଣ, ଆଉ ଦାନ ଖଇରାତି ଚଳିବ ନାହିଁ। ଖାଲି ତୋତେ ଅବିକା ରହିବା ପାଇଁ ସେ ମେଲା ଘରଟା ଦେଉଛି। ଏଣିକି ତୁ ନିଜ ଘର ନିଜେ ତିଆରି କରି ରହ ଯାଇକି।
ଠିକ ଅଛି, ଆସିଲା ବେଳେ ମୁଁ ତ ଖାଲି ହାତରେ ଆସିଥିଲି, ଯେମିତି ନାଗା ବାଗା ହେଇକି ଆସିଥିଲି ସେମିତି ଚାଲିଯିବି। ଜନ୍ମ ହେଇଛି ଯେତେବେଳେ ଘର ଛାତ ଖଣ୍ଡେ ନ ମିଳିଲା ନାହିଁ, କୋଉ ଗଛ ମୂଳେ ତ ରହିଯିବି ନା।
କ'ଣ କହିଲୁ, ଗଛ ତଳ ମିଳିବ? ଏଁ କିରେ, ଗଛ ତଳ ଯଦି ଶୋଇବାର ଥିଲା ତାହେଲେ ମୋ ପାଖକୁ ଆସୁଥିଲୁ କାହିଁକି? ଏଁ, ଏତେ ମାୟା ଲଗାଉଥିଲୁ କାହିଁକି? ମୁଁ ତ ନିଜେ ଶାନ୍ତିରେ ରହୁଥିଲି ନା।
ସେଦିନର ଆପଣଙ୍କ ରାଗ ସାନ୍ତେ ମୋ ପାଇଁ ଆଶୀର୍ବାଦ ହେଇକି ଆସିଥିଲା। ଗଛ ତଳେ ରହିବି କାହିଁକି? ଦେଖନ୍ତୁ ମୁଁ ଆଜି କୋଉଠି ରହୁଛି। ସାନ୍ତେ, ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ଆଉ ମୁଁ ହେଇକି ନାହିଁ। ବହୁତ ପରେ ମୁଁ ଏସବୁ କଥା ଅନୁଭବ କଲି ସାନ୍ତେ। ସେଦିନ ରାତିରେ ନ ଖାଇକି ଶୋଇଯାଇଥିଲି। ମୁଁ ଜାଣିଛି ସାନ୍ତେ, ଆପଣ ବି ନ ଖାଇକି ସାରା ରାତି ଚଟପଟ ହଉଥିଲେ। ଆପଣ ଆସି ଉଠେଇଥିଲେ ମତେ।
ରାମ, ଏ ରାମ, ରାମ।
କଣ ହେଲା?
ଆରେ ଖୋଲାଟାରେ ଶୋଇଛୁ କାହିଁ? ଯା, ଜଗା ସାଙ୍ଗରେ ଯାଇ ସେ ନୂଆ ଘରେ ଶୋଇବୁ, ଯା।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, ହେଲା? ତମେ କହିଥିଲ ଏଇଠି ଶୋଇବା ପାଇଁ, ମୁଁ ଏଇଠି ଶୋଇବି।
ହେଲା, ମୁଁ ତୋତେ କହିଥିଲି ଏଇଠି ଶୋଇବା କଥା, ତୁ ଶୋଇଛୁ। ହେଲା, ମୁଁ ଏବେ କହୁଛି ତୁ ଯା, ଜଗା ସାଙ୍ଗରେ ନୂଆ ଘରେ ଶୋଇବୁ।
ଯିବିନି।
ଯିବୁନୁ?
ନା, ଯିବିନି।
କିରେ, ତୋ ବାପା ମରିଯାଇଛନ୍ତି ବୋଲି ତୁ ନିଜକୁ ମୁରବୀ ନ ଭାବୁଛୁ ନାଇଁ? ଶୁଣୁ, ଏବେ ବି ଗଙ୍ଗା ପ୍ରଧାନ ବଞ୍ଚିଛି। ସିଧା ଆଙ୍ଗୁଠି ଘିଅ ନ ଉଠିଲେ ଆଙ୍ଗୁଠି ବଙ୍କା କରି କେମିତି ଘିଅ ଆଣିବାକୁ ହୁଏ ସେ କଥା ତାକୁ ବେଶ ଭଲ ଭାବେ ଜଣା। ହେଲା, ଚାଲ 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 ଚାଲ।
ସାତେ କାଟୁ, ସାତେ ଛାଡ଼ିଦିଅ, ସାତେ, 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 ନାଇଁ ନାଇଁ ନାଇଁ, ସାତେ, ସାତେ, ମୋ କାନଟା ଛିଡ଼ିଯିବ ସାତେ, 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 ଭୁଲ ହେଇଗଲା ସାତେ,
ଏଇ
ସାତେ।
ଏଇ, କାହା ସାଙ୍ଗେ କଥା ହଉଥିଲ? ଏଠି ତ କେହି ବୋଲେ କେହି ନାହାନ୍ତି। ଦେଖି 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 ଦେଖି। ଓହୋ, ଏଇ ତାହେଲେ ତମ ସାନ୍ତେ। କାଇଁ ମତେ ତ ଆଗରୁ ଦେଖେଇ ନଥିଲ? ଆଁ ଆଁ? ଆରେ ଆରେ ଶୁଣ ମୋ କଥା ଟିକେ। ଇଏ ଆରେ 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 ଶୁଣ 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 ଶୁଣ, ଏ ଶୁଣ ଟିକେ। ବସିଲ। ଦେଖି, ହେଇଟି ସଂସାରରେ କିଏ କ'ଣ ସବୁଦିନ ପାଇଁ ରହିଲାଣି? ଯା ହଉ, ଆମ କାମଟା ଭାରି ସୁରୁଖୁରୁରେ ହେଇଗଲା। ସାପକୁ ସାପ ମଲା, ବାଡ଼ି ବି ଭାଙ୍ଗିଲାନି।
କ'ଣ ତୁ କହୁଛୁ ମୁଁ କିଛି ଜାଣିପାରୁନି। କୋଉ ସାପ, କୋଉ ବାଡ଼ି କଥା କହୁଛୁ ତୁ?
ମଲା, ତମେ ତ ତମ ଭାବନା ରାଜ୍ୟରେ ବସିବ, ମୋ କଥା ବୁଝିବ କେତେବେଳେ? ମୁଁ ସେଇ ସାରିଆ କଥା କହୁଛି। ଟଙ୍କା ଗୁଡ଼ା ଯେତେବେଳେ ତମେ ତାକୁ ଦଉଥିଲ, ମୋର ତ ଦେହ କ'ଣ ହେଇଯାଉଥିଲା। ହେଲେ ଏବେ ସବୁ ଟଙ୍କା ଆମରି ପାଖେ ରହିଲା।
ହଁ, ରହିଲାନି ଆଉ କ'ଣ।
ମୁଁ ତାହେଲେ ଯାଉଛି, ତମେ ତମ ରାଇଜରେ ବସିଥାଅ।
କହୁଥିଲି କି, ତମେ ଏତେ ଯୋଗାଡ଼ ଯନ୍ତ୍ର କଲ କେମିତି ବା?
ମୁଁ କି ଯୋଗାଡ଼ ଯନ୍ତ୍ର କଲି?
ମଲା, ସେ ଗୋବରା ଜେନା କଥା ପଚାରୁଛି। ମୁଁ ସେତେବେଳୁ ଭାବୁଛି, ଏଡ଼େ ବଡ଼ ଗଣ୍ଡ ମୂର୍ଖଟା, ତାକୁ ଏତେ ବୁଦ୍ଧି ଦେଲା କିଏ?
ତୁ ଦେଇଥିବୁ, ତାକୁ ବୁଦ୍ଧି ଦବ କିଏ ଆଉ?
ମଲା, ମୁଁ ତାକୁ କେତେବେଳେ ବୁଦ୍ଧି ଦେଲି ଯେ? ମୁଁ କଣ ତା ସାଙ୍ଗେ କୋଉଠି ଦେଖା ହେଇଛି ନା କଣ?
ତ ଦେଖାଇନି, ତୁ ଘରଟା ଭିତରେ ବସିକି ଏତେ ଖବର କେମିତି ପାଇଲୁ?
ଆହା, ଗାଁରେ ମୋର ବହୁତ ଚେଲା ଚାମୁଣ୍ଡା ଅଛନ୍ତି, ବୁଝିଲ? ଖବର ଦେବା ପାଇଁ ବହୁତ ଲୋକ ଅଛନ୍ତି।
ହଁ, ସେ ଭଣ୍ଡାରୀ ଟୋକା କହିଥିବ ଆଉ।
କଣ? କୋଉ ଭଣ୍ଡାରୀ? ସେ ଗୋବିନ୍ଦା ଭଣ୍ଡାରୀ? ବୁଝିଲ, ଗାଁ ଯାକର ସବୁ ଲୋକ ମୋଠୁ ଆସି ବୁଦ୍ଧି ନିଅନ୍ତି। ତମ ଭଳି ସୁଧ ନଉନି ବା, ମାଗଣାରେ ବୁଦ୍ଧି ବାଣ୍ଟୁଛି।
ମୁଁ ତ ଜାଣିଥିଲି ଲୋକ ତୋତେ ଡରନ୍ତି ବୋଲି।